ଜୟରାଜଗୁରୁ ଗୋଟେ ବହୁତ ବଡ଼ ଯୋଦ୍ଧା ଥିଲେ ଆଉ ତନ୍ତ୍ର ମନ୍ତ୍ର ବି ଶିଖିଥିଲେ। ସିଏ କ'ଣ ମାନେ ଭଲ ଜଣେ ବିଚକ୍ଷଣ, ମାନେ କ'ଣ ମାନେ ନ୍ୟାୟ ଦେଇପାରୁଥିଲେ। ଏଇଭଳି ଦୁଇ ତିନିଟି ଲାଇନ୍ ପଢ଼ିଥିବା, କିନ୍ତୁ ସେଇଟା କିପରି ଥିଲା ସେ ବିଷୟରେ ମୁଁ ପୁରା ଷ୍ଟଡି କଲା ପରେ ଆଉ କିଛି ଜଣ ଲୋକଙ୍କ ସହ କଥା ହେଲା ପରେ, ସେ ସମୟରେ କିଛି ତାଳପତ୍ର ପୋଥିରେ ମଧ୍ୟ ଓଡ଼ିଶା ଲାଇବ୍ରେରୀ, ଷ୍ଟେଟ୍ ଲାଇବ୍ରେରୀ ଓ ନ୍ୟାସନାଲ ଆର୍କାଇଭରୁ, ଏନ୍ଆଇଏରୁ ମଧ୍ୟ ମିଳିଛି ଯେ ଜୟୀ ରାଜଗୁରୁ ଜଣେ 6 ଫୁଟରୁ ଉର୍ଦ୍ଧ୍ୱ, ମାନେ ପ୍ରାୟ 7 ଫୁଟ ଉଞ୍ଚର ମାନେ ଷ୍ଟ୍ରଙ୍ଗ ଲୋକ ଥିଲେ। ମାନେ ଆଜିକାଲି ହୁଏତ ବହୁତ କମ୍ ଦେଖିବାକୁ ମିଳେ 7 ଫୁଟ ଲୋକର କି ଲୋକ ମାନେ ଲୋକ, କିନ୍ତୁ ସେ ସମୟରେ ଜୟୀ ରାଜଗୁରୁ ଥିଲେ। ଆଉ ସେମାନେ ହାତୀ ଦାନ୍ତରେ ତିଆରି ବାହୁଟି ପିନ୍ଧୁଥିଲେ ହାତରେ। ତାଙ୍କ ବାହା ହାତରେ ଥିଲା ଆଉ ଶଗଡ଼ ଚକାକୁ ସେ ଗୋଟେ ହାତରେ ତାକୁ ଟେକିକି ଫୋପାଡ଼ି ଦେଇଥିଲେ। ଯେତେବେଳେ ମାନେ ଜୟୀ ରାଜଗୁରୁ ଜୀବନ ଆରମ୍ଭ ହେଇଛି ଯେ ତାଙ୍କୁ ମାନେ କ'ଣ ଯେ 6 ବର୍ଷ ହେଇଛନ୍ତି, ଘରେ ତାଙ୍କ ମାଆଙ୍କ ପ୍ରତି ବହୁତ ଭଲ ପାଇବା ଥାଏ, କିନ୍ତୁ ବାପା କହିଲେ ତୋତେ ପଢ଼ିବାକୁ ପଡ଼ିବ। ତେଣୁ ତାଙ୍କର ଘରୁ ନେଇକି ପୁରୀରେ ଗୁରୁକୁଳରେ ଛାଡ଼ି ଦେଇଛନ୍ତି। ସେ ଜାଗାରେ ଜୟୀ ରାଜଗୁରୁ ମାନେ କ'ଣ ପଢ଼ା ଆରମ୍ଭ କରୁଛନ୍ତି, ମାନେ ବେଦାନ୍ତ ପଢ଼ୁଛନ୍ତି, ବେଦ ପଢ଼ୁଛନ୍ତି, ଗୀତା, ଦର୍ଶନ, ସେ ସମୟରେ ଯାହା ପଢ଼ା ହଉଥିଲା, ଗଣିତ ପଢ଼ା ହଉଥିଲା ତାକୁ ପଢ଼ୁଛନ୍ତି। ଯୁଦ୍ଧ ବି କରିବା କେମିତି ସେଭଳିଆ ପ୍ରାକ୍ଟିସ୍ ମଧ୍ୟ ହେଉଛି। ଯେହେତୁ ପୁରୀରେ ଜାଗା ଘର, ସେ ଜଗନ୍ନାଥ ବଲ୍ଲଭ ଜାଗା ଘରେ ତାଙ୍କର ଯୁଦ୍ଧ ଶୈଳୀ ଶିଖିବା ଆରମ୍ଭ ହେଉଛି।